ଆଜିଠାରୁ ଦେଶରେ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ପେମେଣ୍ଟ ମେଥଡକୁ ସୁରକ୍ଷିତ କରିବାକୁ ନୂଆ ନିୟମ। ବାୟୋମେଟ୍ରିକ୍ ତଥ୍ୟ, ଫିଙ୍ଗରପ୍ରିଣ୍ଟ ଓ ମୁଖମଣ୍ଡଳ ସାହାଯ୍ୟରେ ମଧ୍ୟ ପେମେଣ୍ଟ କରିପାରିବେ ବ୍ୟବହାରକାରୀ। ଅତିରିକ୍ତ ବିକଳ୍ପ ଭାବେ ପିନ୍ ବ୍ୟବହାର କରିପାରିବେ। ସମ୍ବଲପୁରରେ ଗୋଟିଏ ବାଇକ୍ରେ ପାଞ୍ଚ ଯାତ୍ରୀ, ଭିଡିଓ ଭାଇରାଲ ପରେ ଜୋରିମାନା କଲା ପୋଲିସ। ଚାଟ୍ ଜିପିଟି ଆରମ୍ଭ କଲା ଷ୍ଟଡି ମୋଡ୍। ଭାରତରେ ମାଗଣା ଶିକ୍ଷା, ରିଭିଜନ ଏବଂ ପରୀକ୍ଷା ପ୍ରସ୍ତୁତିରେ ଛାତ୍ରମାନଙ୍କୁ ସହାୟତା କରିବ। ଢେଙ୍କାନାଳରେ ତିନି ଜଣଙ୍କୁ କଚାଡ଼ି ମାରିଲା ହାତୀ। ସମସ୍ତଙ୍କୁ କ୍ଷତିପୂରଣ ମିଳିବା ନେଇ ମନ୍ତ୍ରୀଙ୍କ ସୂଚନା। ଜଗତସିଂହପୁର ଜିଲ୍ଲାରେ ବଢ଼ୁଛି ଜଣ୍ଡିସ୍, 5 ଦିନରେ 40ରୁ ଅଧିକ ଆକ୍ରାନ୍ତ। ପ୍ରବଳ ବର୍ଷା ନେଇ ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।